ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଢେଙ୍କାନାଳ ଆଗ୍ନେୟ 2026ର ଗୋଟେ ଇଭିନିଂରେ ପାର୍ଟ ହେବାକୁ ଆସିଥିଲି। ବହୁତ ଖୁସି ଲାଗୁଛି, କାରଣ ଢେଙ୍କାନାଳର ସବୁ ବାସିନ୍ଦାମାନେ କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି। ମୋର ପ୍ରଥମ ଫିଲ୍ମ ସୁଟିଂ ମଧ୍ୟ ଢେଙ୍କାନାଳରେ ହେଇଥିଲା। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ ବଜରଙ୍ଗ କ୍ଲବ। ତେଣୁ ବଜରଙ୍ଗ କ୍ଲବ ସବୁ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଇଭଳିଆ ଗୋଟେ ଇନିସିଏଟିଭ ନେଇଥିବାରୁ, ଯାହାଦ୍ୱାରା ଢେଙ୍କାନାଳର ସବୁ ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି। ଆଶା କରୁଛି ଏମିତି ପ୍ରତିବର୍ଷ ସେମାନେ ଆହୁରି ଭଲ ଭଲ ଇଭେଣ୍ଟସ୍ ଆଣନ୍ତୁ ଆଣ୍ଡ ସମସ୍ତେ ଏଣ୍ଟରଟେନ୍। ଆଗକୁ ଆସୁଛି ଚକ୍ରାନ୍ତ ଏବଂ ମନ୍ତ୍ରମୁଗ୍ଧ। ଚକ୍ରାନ୍ତ ରିଲିଜ ହେବାକୁ ଯାଉଛି ମୋଷ୍ଟଲି ଜାନୁଆରୀରେ, ଆଉ ମନ୍ତ୍ରମୁଗ୍ଧ ହୋପଫୁଲି ପ୍ୟାନ୍ ଇଣ୍ଡିଆ ରିଲିଜ ହେବ ଅନୁପମ ପଟ୍ଟନାୟକ ସାର୍ଙ୍କ ଡିରେକ୍ସନରେ। ତେଣୁ ଓଡ଼ିଆ ଦର୍ଶକମାନଙ୍କ ଅନୁରୋଧ କି ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଆଶା କରୁଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ିବ। ହଲ୍ ହବାରେ ନ ହବାରେ ସେଇଥିରେ ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ରୋଲ୍ ନାହିଁ, because film ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ମେକିଂ କରାହେଉଛି। I think Covid ପରଠୁ ଆପଣ ଯେତିକି ଓଡ଼ିଆ ସିନେମା ଦେଖିବେ, ସବୁ ଯାକ content driven, better technology, better ସିନେମାଟୋଗ୍ରାଫିରେ ଆସୁଛି। ବାସ୍ ଓଡ଼ିଆ ଦର୍ଶକମାନେ ଯେତିକି ମାତ୍ରାରେ ହଲିଉଡ, ବଲିଉଡ ଫିଲ୍ମକୁ ଯାଉଛନ୍ତି ଦେଖିବା ପାଇଁ, ଫ୍ଲପ୍ ହେଲା ପରେ ବି, ସେତିକି ଯଦି ସେମାନେ ଓଡ଼ିଆ ଫିଲ୍ମ ବି ଆସିକି ସିନେମା ଥିଏଟରରେ ଦେଖିବେ, ଦେନ୍ ମୁଁ ଭାବୁଛି ନିହାତି ଭାବରେ ଇକ୍ୱାଲି ଆମେ ଗୋଟେ ସର୍କଲ ହିସାବରେ ସମସ୍ତେ ଗ୍ରୋ କରିବା। ଏମିତି କିଛି ସିକ୍ରେଟ ନାହିଁ, ବଟ୍ ଏତିକି ହିଁ ୱିଶ୍ ଅଛି କି 2026ରେ କେମିତି ହ୍ୟୁମାନିଟି ଟିକେ ଅଧିକ ବଢୁ, କାରଣ ପ୍ରତିଦିନ ନ୍ୟୁଜ୍ ପେପର ଖୋଲିଲା ବେଳକୁ କୋଉଠି ଭାଓଲେନ୍ସ ହେଉଛି, କୋଉଠି ମର୍ଡର ହେଉଛି, କୋଉଠି ବମ୍ ପଡ଼ିଯାଉଛି। ସୋ ପ୍ରତିଦିନ ଏଇ ଯୋଉ ଭାଓଲେନ୍ସ ଉପରେ ନ୍ୟୁଜ୍ ଦେଖିଲା ବେଳକୁ ଭଲ ଲାଗୁନି। ତେଣୁ ଆଶା କରୁଛି କି 2026ରେ ଆମେ ଟିକେ ହ୍ୟୁମାନିଟିକୁ ଅଧିକ ଗୁରୁତ୍ୱ ଦେବା, କାଇଣ୍ଡନେସକୁ ଅଧିକ ଭାବରେ ପ୍ରାକ୍ଟିସ କରିବା and ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବା।